ବର୍ତ୍ତମାନର ଏକ ବଡ଼ ଖବର ଆସି ପହଞ୍ଚିଛି। ପାଟଣାଗଡ଼ ଥାନା ବାଞ୍ଜିଝାଲ ଗାଁରେ ଅଭାବନୀୟ ଘଟଣା। ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟୁଥିବା ବେଳେ ଆଶା ଦିଦିଙ୍କୁ ଅସଭ୍ୟ ଭାଷାରେ ଗାଳି ସହ ମାଡ଼ ମାରିଥିବା ଅଭିଯୋଗ। ପାଟଣାଗଡ଼ ଥାନାରେ ଏତଲା ଦେଲେ ଆଶାକର୍ମୀ। ଆଶାକର୍ମୀ ଜଣକ ବାଞ୍ଜିଝାଲ ଗାଁର ଭବାନୀ ବରିହା। ମାଡ଼ ମାରିଥିବା ବ୍ୟକ୍ତି ଜଣକ ବୀର ବରିହା। ସୂଚନା ଅନୁଯାୟୀ, ପାଟଣାଗଡ଼ ଥାନା ବାଞ୍ଜିଝାଲ ଗାଁରେ ସରକାରଙ୍କ ସ୍ୱାସ୍ଥ୍ୟ କାର୍ଡ ଆସିଥିବାରୁ ଦୁଇ ଜଣ ଆଶାକର୍ମୀ ସହ ଜଣେ ଦେଓଗାଁର CSC କର୍ମଚାରୀ ଗାଁରେ କାର୍ଡ ବାଣ୍ଟୁଥିବା ବେଳେ ଗାଁର ବାଞ୍ଜିଝାଲର ବୀର ବରିହା କାର୍ଡ ବାଣ୍ଟୁଥିବା ଆଶା ଦିଦି ସହ ସ୍ୱାସ୍ଥ୍ୟକର୍ମୀକୁ ଅସଭ୍ୟ ଭାଷାରେ ଗାଳି କରିବା ସହ ଜଣେ ଆଶା ଦିଦିଙ୍କୁ ମାଡ଼ ମାରିଥିବା ନେଇ ପାଟଣାଗଡ଼ ଥାନାରେ ଅଭିଯୋଗ ହୋଇଛି। ଏନେଇ ଆଶାକର୍ମୀ ଭବାନୀ ବରିହା ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯଦି ଅଭିଯୁକ୍ତକୁ ତୁରନ୍ତ ଗିରଫ କରାନଗଲେ ସରକାରଙ୍କ ଏପରି କାମ କରିବେ ନାହିଁ ବୋଲି ଆଶାକର୍ମୀମାନେ ଚେତାବନୀ ଦେଇଛନ୍ତି। ଏନେଇ ପାଟଣାଗଡ଼ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଭବାନୀ ବରିହା, ଗ୍ରାମ ବାଞ୍ଜିଝାଲ। ଆଜ୍ଞା, ଆମେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବାର ବେଲେ ଆମର୍ ଗାଁରେ CSC ଆଜ୍ଞା ଉପସ୍ଥିତ ଥିଲେ। ସେହି ସମୟରେ ଗୋଟେ ପିଲା ଆସିକରି ଗୋଲମାଲ କଲା, ଝାମେଲା କଲା ଯେ ସେ ବୋଇଲା, ମୋର୍ କାର୍ଡ଼ ମୁଇଁ ଆକ୍ଟିଭ୍ ନି କରେ, ହେନ୍ତା ଦେଇଦଉନ୍ ବୋଇଲା। ଯେ ଆମେ ବୋଇଲୁ, ଏ ବାବୁ, ତୋର ଆଧାର କାର୍ଡ଼ ଦେଇଦେ ଆଉ ଆକ୍ଟିଭ୍ କରି କରି ନେଇଯା। ଆଜ୍ଞା ଯେହେତୁ CSCରୁ ଆସିଛନ୍, ତୋରଟା ଆକ୍ଟିଭ୍ କରି କରି ନେଇଯା ବୋଇଲୁ। ଯେ ନାଇଁ, ମୁଇଁ OTP ନି ଦିଏ କି ଆକ୍ଟିଭ୍ ନି କରେ ବୋଲା। ବାରମ୍ବାର ଝାମେଲା କଲା ସେଠାନେ ରହିକରି। ବୋଇଲେ ମୁଇଁ ଉଠଲି ଆର୍ ତାହାକେ ବୋଲି, ଏ ବାବୁ, ତୁଇ ଘରକେ ଯା ତ, ତୋରଟା ନେଲୁ ନା, ଆଉ ତୁଇ ଘରକେ ପଲା, ବାକି ଲୋକକେ ଡିଷ୍ଟର୍ବ ହଉଛେ ବୋଇଲି। ବେଲକେ ମୋତେ ଠାଏ ଠାଏ ଚାରି ଚଟକନ୍ ବଜେଇଦେଲା। ତାର୍ ନାଁ ହଉଛେ ବୀର ବରିହା, ତାର ବାପାର ନାଁ ହଉଛେ ବୈଷ୍ଣବ ବରିହା, ବାଞ୍ଜିଝାରର। ଭାବିନିଥାଇ ଯେ ମୋତେ ମାଡ଼ ଦେବା ବୋଲି। ଥାନାରେ ଏଇଟା ଲିଖିତ ଆକାରରେ ଅଭିଯୋଗ କରବାର୍ ଲାଗି ଆସିଛେ ଆଉ ସେ ତାର ଉଚିତ ଶାସ୍ତିଟା ସେ ପାଉ ଆଜ୍ଞା। ଆମେ ସରକାରଙ୍କର କାମ କର୍ମୁ ଆରୁ ଆମେ ଯଦି ମହିଳା ହେଇକରି ଗାଁରେ ଆମର୍ ନିଜର୍ ଲାଗି ଯଦି କାମ କରୁଥିତୁ ଆର୍ ମାଡ଼ ଖାଇତୁ ବୋଲେ ସହେତୁ ଆଜ୍ଞା। ସରକାରର କାମ କର୍ମୁ ଆର୍ ଆମେ ନିଜେ ମାଡ଼ ଖାଇମୁ ବୋଲେ ଆମେ କାଇଁ ଏଇ କାର୍ଡ଼କେ ଆମେ ଗାଁ ଥିନ୍ ଦେମୁ? ଯାହାର ଅସୁବିଧା ହେଲେ ଆମର କିଛି ଯାଏ ଆସେନି। ସେଥିର୍ଲାଗି ମୁଇଁ ଅନୁରୋଧ କରୁଛେଁ ଆପଣଙ୍କର ଥରରୁ, ଇ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ଼ ଆମଙ୍କର ଦ୍ୱାରା ନି ଦିଆ ହେଇକରି ଆମେ ଫିରେଇ ଦେମୁ ବୋଲିକରି ଭାବୁଛୁଁ ଆଜ୍ଞା। ସରକାରକେ କହୁଛୁଁ ଯେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ନି ଆସବାର୍ ପତେ ଇ ଝାମେଲାର ମୁକାବିଲା ନି ହେଇପାରେ।
ଯେହେତୁ ଆମେ
ସରକାରର କାମ କରୁଛୁ।
ଆମର୍ ଲାଗି କିଛି ପ୍ରୋଟେକ୍ସନ୍ ନିନ। ଅଯୋଧ୍ୟା ବରିହା, ମୋର୍ ଗାଁ ନାଁ ହଉଛେ ବାଞ୍ଜିଝାଲ। ସ୍ୱାସ୍ଥ୍ୟ କାର୍ଡ଼ ଆକ୍ଟିଭ୍ କରବାର୍ ଲାଗି ଆମର ଘସିଆନ ତରଫରୁ ଭିଏଲି ତାର୍ ମାନେ ଡକା ହେସି। ଆଉ ସେ ଆଜ୍ଞା ଆମର NM ଦିଦି ଦ୍ୱାରା ଆମେ ଖବର ପାଇଲୁ ଯେ ତମର ଗାଁକେ ଆଜି ଭିଏଲି ଯିବେ ଆଉ ତମେ ଆକ୍ଟିଭ୍ କରବ, ଲୋକମାନକେ କହିବ ବୋଲି। ଆମେ ସମସ୍ତଙ୍କେ ଯାହାର ଆଇଛେ ଆମେ ତାହାଙ୍କର ଘରମାନକେ ଯାଇକିନା ଜଣାଲୁ। ତାପରେ ଆମେ ଆଜ୍ଞା ଗଲେ, ସମସ୍ତଙ୍କେ ଆସିଲେ ସେନକା। ଆରୁ ଇ ଯେତେବେଲେ ଇ କାଣା କି ଗାଁ ଇ ଝାମେଲା ହେଲା, ସେ 8-10 ଜଣ ଥିଲେ ପହିଲା ଷ୍ଟାର୍ଟିଂରୁ। ତାହାକେ ବହୁତ ବାର ମନା କରାହେଲା। ଆମେ ତାହାକେ ବହୁତ ବୁଝାଲୁ, ଇନ ବାକି ଲୋକେ ଡିଷ୍ଟର୍ବ ହଉଛେ, ତୁଇ ଯା, ତୁଇ ଯା ବୋଲିକରି। ସେ ବାରମ୍ବାର ଆସିକରି ଝାମେଲା କଲା। ଆଉ ତ ଯେତେବେଲେ ଏଇ ଦିଦିଟା, ଆର ଦିଦିଟା କହିଲେ, ବଡ଼ ଦିଦି, ସିନିୟର ଦିଦିଟା ଯେତେବେଲେ କହିଲେ, ନେ ରେ ବାବୁ, ତୁଇ ବାକି ଲୋକେ ଡିଷ୍ଟର୍ବ କରୁଛୁ, ତୁଇ ଇନୁ ଯା, ତୋରଟା ପରେ କର୍ମା, ନହେଲେ ତୁଇ ତୋର ୱାଇଫ୍କେ କହିଦେବୁ ବୋଇଲେ। ସେ ଏଥର ନି ମାନଲା ନ, ଏ ମୁଇଁ OTP ନି ଦିଏ, ମୁଇଁ ମିଡ଼ିଆକେ ଡାକମି, ଥାନାକେ ଡାକମି, ପଇସା ନଉଛ ବୋଲିକରି କହିଲା। ଆଉ ଆମର୍ ଭିଏଲି ଆଜ୍ଞାକେ ବି ହୁଡ଼ଲା, ତାପରେ ମତେ ବି ହୁଡ଼ଲା, ତାପରେ ଆମର୍ ସିନିୟର ଦିଦିକେ ବି ହୁଡ଼ଲା। ତାପରେ ଏଥର ସିନିୟର ଦିଦିକେ ପୁରା ଏକେ ସାରି ହାତ ଲଗାଲା।
କେତେ ଚଟକଣା ଦେଲା?
4-5 ଚଟକନ୍ ଏକା ଦେଲା।
ମୋର୍ ନାଁ ଅମନ ମହାପାତ୍ର ଆଉ ଦେଓଗାଁ ବ୍ଲକର CSC ମୁଇଁ। ଘଟଣାଟା ମୋତେ ଫୋନ୍ କରିଥିଲେ ଆମର CHO ଆଜ୍ଞା ଯେ ତୁମେ ଯାଇକରି ବାଞ୍ଜି ବାହାଲି କି କାଣା ଯେନ୍ ଗାଁ ଯେନ୍ କହୁଛନ୍, ହଁ, ବାଞ୍ଜିଝାଲ ଯାଇକରି ସେନେ କାର୍ଡ଼ ଆକ୍ଟିଭ୍ କରିଦିଅ ଆଉ ସେନେ କାର୍ଡ଼ ବହୁତ ପେଣ୍ଡିଂ ଅଛି ଯେତେବେଳେ କହିଲେ। ମୁଁ ଯାଇକରି ସେନେ କାର୍ଡ଼ ଯେତେବେଳେ ଆକ୍ଟିଭ୍ କଲା ବେଲେ ଜଣେ ଆସିକି ଝଗଡ଼ାପାତି କଲେ। ଝଗଡ଼ା କଲା ପରେ ମନା କଲା ପରେ ବି ମୁଇଁ ମନ ପ୍ରେଜେଣ୍ଟରେ ବି ଦିଦିକୁ ବହୁତ ମାଡ଼ ଦେଇଛନ୍ ସେ। ହଁ ସାର୍, ଝୁଡ଼ା ହୁଡ଼ା ଆମକୁ ବି କରିଛନ୍।
ଆପଣଙ୍କୁ ବି ହୁଡ଼ା?
ହଁ ସାର୍।
ଆପଣ ଥାନାରେ ଅଭିଯୋଗ କରୁଛନ୍ତି?
କାଏଁଥି ଲାଗି ଇ ସବୁ ଝମେଲା ହେଲା?
ଝମେଲା କିଛି ନି, ଆଶା ଦିଦିମା ବହୁତ ବଢ଼ିଆ ଆଜ୍ଞା। ଆଶା ଦିଦିମା ବହୁତ ବଢ଼ିଆ ହେ। ସେମାନେ କିଛି ତାକୁ ପଇସା ବି ମାଗୁତେ, ତାକୁ ପଇସା ମାଗୁଛ ବୋଲିକି ସେମାନେ କମ୍ପ୍ଲେନ୍ କଲେ, ବାକି ପଇସା ନି ମାଗି ସେ ଝଗଡ଼ା କରିବା ପ୍ଲାନ୍ ଏକା ଆଇଥିଲେ ଆଉ ଝଗଡ଼ା ଏକା କରିଛନ୍। ବୋଇଲେ ବହୁତ ବଢ଼ିଆ କାମ ଚାଲିଥିଲା ବି। ଆପଣ ଲୋକଙ୍କୁ ପଚରାଇ ପାରବେ, କିଛି କେବେ ନି, ସମସ୍ତେ ଜାଣିଛନ୍ ସାର୍ ମୋତେ।
ସରକାରୀ କାମ, ସରକାରୀ କାମରେ ବାଧା ସୃଷ୍ଟି ହେଲା, କାଣା କହିବେ ନେଇକରି?
ବାଧା ସୃଷ୍ଟି ସରକାରଙ୍କର ଟିକେ ରହୁଛେ ଅନପ୍ରେଜେଣ୍ଟ ଯାକ ଯେନ୍ଟା ତାମାନେ ଆସିକିରି ଟିକେ ଦେଖବା କଥା, ସାଙ୍ଗରେ କିଛି ଗୋଟେ ପ୍ରୋଟେକ୍ସନ୍ ଦେବା କଥା। ଯଦି ଲୋକଙ୍କର ଶହ ଶହ ଲୋକଙ୍କର କାର୍ଡ଼ ଆସୁଛି, 300-400 ଲୋକଙ୍କର କାର୍ଡ଼ ଆମେ ଏଭ୍ରିଡେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ, ନିହାତି ଆମକୁ କିଛି ଗୋଟେ ଯଦି ନେଇ ଦେବେ, ନାଇଁ ହେଲେ ନେଇ କରିପାରିବ ନାହିଁ।